ଗୋଷ୍ଠୀ ସଂଘର୍ଷକୁ ନେଇ ଛୁରାମାଡ଼, ପୋଲିସର ଛାନଭିନ ଆରମ୍ଭ। ଗତକାଲି ସନ୍ଧ୍ୟାରେ ନାରାୟଣପାଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଜଣେ 17 ବର୍ଷୀୟ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ 8 ଜଣ ଦୁର୍ବୃତ୍ତ। ଛୁରାମାଡ଼ରେ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ। ଗତକାଲି ସ୍ଥାନୀୟ ପେଟ୍ରୋଲ ପମ୍ପ ଛକରେ ଏହି ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ହୋଲି ଦିନଠାରୁ ଏହି ଝଗଡ଼ା ଆରମ୍ଭ ହୋଇଥିବା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଗୋଷ୍ଠୀ ସଂଘର୍ଷକୁ ନେଇ ଛୁରାମାଡ଼, ପୋଲିସର ଛାନଭିନ ଆରମ୍ଭ। ଗତକାଲି ସନ୍ଧ୍ୟାରେ ନାରାୟଣପାଟଣାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଜଣେ 17 ବର୍ଷୀୟ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ 8 ଜଣ ଦୁର୍ବୃତ୍ତ। ଛୁରାମାଡ଼ରେ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ। ଗତକାଲି ସ୍ଥାନୀୟ ପେଟ୍ରୋଲ ପମ୍ପ ଛକରେ ଏହି ସଂଘର୍ଷ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ହୋଲି ଦିନଠାରୁ ଏହି ଝଗଡ଼ା ଆରମ୍ଭ ହୋଇଥିବା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।